ଆପଣଙ୍କ ପରିଚୟଟା ସାର୍?
ଡକ୍ଟର ଟଙ୍କଧର ମେହେର।
ସାର୍, ଆପଣଙ୍କର ଗୋଟେ ବାଇକ୍ ଚୋରି ହେଇଛି, କେନ୍ ରଖିଥିଲେ, କେନ୍ତା?
ହଁ ସାର୍, ଆକ୍ଚୁଆଲି ଗତକାଲି 29 ତାରିଖ ରାତି 2ଟାରେ ଆମର ପଲସର ବାଇକ୍ଟା କ୍ୱାର୍ଟର ସାମ୍ନାରେ ଏକା ଥିଲା, ଲକ୍ ହେଇକିରି ଥିଲା। ସେନୁ ସେମାନେ ବାଇକ୍ଟା ଚୋରି ହେଇଯାଇଛି। ଆଉ ଆମେ ଆକ୍ଚୁଆଲି ରାତି ସାରା ପେସେଣ୍ଟ ଯାଇଛନ୍ ସାର୍, 10 ବଜେ, 11 ବଜେ, 12 ବଜେ ଯାଇଛନ୍। ସେ ଟାଇମ୍ରେ ପେସେଣ୍ଟମାନଙ୍କୁ ଆମେ ଆଟେଣ୍ଡ କରିଛୁଁ। ତାପରେ 12:30 ବଜେ କ୍ୱାର୍ଟରକେ ଯାଇକିରି ରେଷ୍ଟ ନେଇଛୁଁ। ତାର୍ପରେ ସିକ୍ୟୁରିଟି ଗାର୍ଡ଼ ମାନେ ବି ଥିଲେ ସମସ୍ତେ। ତ ସେଇ ମୋମେଣ୍ଟରେ ପାଖାପାଖି 1:30 2 ବଜେ ବୋଧେ ସେ ପ୍ରି ପ୍ଲାନ୍ ଥିଲା କ'ଣ ଜାଣି ନି ପାରୁ। ଆମେ ଯାଇକିରି ରେଷ୍ଟ ନେଲା ଭିତରେ ପାଖାପାଖି 2ଟାରେ ସେମାନେ ଆସିଲେ। ତିନିଟା ଦୁର୍ବୃତ୍ତ ଆସିଲେ, ଗୋଟେ ଡିଲକ୍ସ ଗାଡ଼ିରେ ଆସିଲେ। ସେମାନେ ଏଣ୍ଟ୍ରି କଲେ ଭିତରକୁ ଆଉ ତିନି ଜଣ ତିନିଟା ଜୋନ୍ରେ ସେମାନେ ଗଲେ। ତ ଗୋଟେ ମୋର୍ କ୍ୱାର୍ଟର ଆଡ଼େ ଗଲା, ସେ ଯାଇକିରି ପଲସର ଗାଡ଼ି ସେ ଚୋରି କରିକିରି ଆଣିଲା। ଆଉ ଜଣେ ପର୍ସନଟା ସେ ହସ୍ପିଟାଲ ଭିତରକୁ ଆସିଲା। ତ ହସ୍ପିଟାଲରୁ ଆସିକି କିଛି ନେଲେ ବି ବହୁତ କର୍ଣ୍ଣର ମାନେ ବୁଲାବୁଲି କରିଛି ଆଉ ହସ୍ପିଟାଲରୁ ବି ଚୋରି କରିଛି ସେ। ଆଉ ଜଣେ ବାହାରେ ବୋଧେ ସିସିଟିଭିରେ ଯାହା ଜଣାପଡ଼ିଥିଲା, ବାହାରେ ଜଣେ ୱେଟ୍ କରିଥିଲା ତାଙ୍କୁ। ଆଉ ତ ପାଖାପାଖି 2:20 ଭିତରେ ସେମାନେ ବାଇକ୍ ଚୋରି କରି ସେମାନେ ପଲେଇଗଲେ।
ସାର୍, ଆପଣ ଥାନାରେ ଦେଇଛନ୍ତି?
ହଁ, ଥାନାରେ ଏଫଆଇଆର୍ କରା ସରିଛି। ସାଇଣ୍ଟିଫିକ୍ ଟିମ୍ ଆସିକିରି ସବୁ ଫିଙ୍ଗର ପ୍ରିଣ୍ଟସ୍ ମାନେ ସବୁ ନେଇଛନ୍ତି ଆଉ କେସ୍ର ଇନଭେଷ୍ଟିଗେସନରେ ସେମାନେ ଅଛନ୍ତି।